ଜଣେ ମଦୁଆ ପ୍ରେମିକ ଯୁବକ ଘଟାଇଛି ଉନ୍ମୁକ୍ତ କାଣ୍ଡ। ନିଜ ବିବାହିତା ପ୍ରେମିକାଙ୍କ 2.5 ବର୍ଷର ପୁଅର ତଣ୍ଟି ଚିପି ହତ୍ୟା କରି କଣ୍ଟାବୁଦା ମୂଳରେ ଫିଙ୍ଗି ଦେଇଥିଲା। ଏପରି ଅଭାବନୀୟ ଘଟଣା କଟକ ଜିଲ୍ଲା ବାରଙ୍ଗ ଥାନା ଅଞ୍ଚଳରେ ଘଟିଥିବା ବେଳେ କୁଆଖାଇ ବ୍ରିଜ ନିକଟ କଣ୍ଟାବୁଦା ମୂଳରେ ଏକ ଶିଶୁର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ତେଣୁ ପୁଲିସକୁ ଖବର ଦିଆଯିବାରୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶିଶୁପୁତ୍ରକୁ ଉଦ୍ଧାର କରିଛି।
କୁଆଡ଼େ ଯିବି? ପୁଅ ଗୋଟେ ଅଛି, ଝିଅ ଗୋଟେ ଅଛି ଏଠି।
ତମ ଘର କୋଉଠି?
ଏ ସାଇଡ୍ ଶିଖ।
ହାଁ?
ଶିଖ।
ଇଆଡ଼େ କୁଆଡ଼େ ଆସିଥିଲ?
ଏଠି ମୋ ସାଙ୍ଗରେ ଏଇଠି ରହିଛି।
କୋଉଠି ଅଛ?
ସିଙ୍ଗାଚୋଟ। ସିଙ୍ଗାଚୋଟ।
ମରିଯାଇଛି? ଆଉ
ଏଟା ତ ତାର ପିଟି ତାର ବାପେ ଆଉ ନାହିଁ, ତା ମାଇକିର ହଉ ମାଡୁର ତାର ଦେଖା କରୁଛି। ଫଟୋ ଉଠେଇଦେବି, ପଠେଇଦେବି। ଏଇ ନମ୍ବରରେ ନା ଫୋନ୍ କରେ, ଏ ନମ୍ବରରେ ପଠେଇ।
କୋଉଠି ତମ ଘର? କୋଉଠି ଘର?
ଘର ଏଇ ନମ୍ବର ଦେ।
ଘର କୋଉଠି?
କୋଉଠି?
ଏ ଉଦୁଳା ଖୁଣ୍ଟା।
ଉଦୁଳା କଣ୍ଟା। ଏଠି କୋଉଠି ରହି କାମ କରୁଥିଲୁ?
ଏଇ ସିଧାର।
କୋଉଠି?
ଏଇ ବୁଢ଼ାକୁଟି ସିଂହଟି ଆଉ।
କୋଉଠି?
ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଉଦଳା ଖୁଣ୍ଟା ଅଞ୍ଚଳର ବିବାହିତା ମହିଳା ମାନିସିଂଙ୍କୁ ସେହି ଅଞ୍ଚଳର ଯୁବକ ବବି ଦେହୁରୀ ପ୍ରେମ କରି କିଛି ଦିନ ପୂର୍ବରୁ ରାଜଧାନୀକୁ ପଳାଇ ଆସିଥିଲା। ଆଉ ଶିଖରଚଣ୍ଡୀ ନିକଟରେ ଉଭୟ ଏକାଠି ରହି ବିଭିନ୍ନ ଜାଗାରେ ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିଲେ। ତେବେ କୌଣସି କାମ ପାଇଁ ଉଭୟ ପ୍ରେମୀ ଯୁଗଳ କୁଆଖାଇ ବ୍ରିଜ ନିକଟକୁ ଆସିଥିଲେ। ପରେ ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହେବାରୁ ଅତି ନିଶାସକ୍ତ ଅବସ୍ଥାରେ ଥିବା ବବି ଦେହୁରୀ ମାନି ସିଂର 2.5 ବର୍ଷର ପୁଅର ତଣ୍ଟି ଚିପି ହତ୍ୟା କରି କଣ୍ଟାବୁଦାକୁ ଫିଙ୍ଗି ଦେଇଥିଲା। ତେଣୁ ଉଭୟଙ୍କୁ ପୁଲିସ ଗିରଫ କରି ଥାନାକୁ ନେଇ ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।